ଆଜ୍ଞା ନମସ୍କାର। ଏହି ଭିଡ଼ିଓରେ ମୁଁ ୟାଙ୍କର ସ୍ୱାମୀ ଭୂମିକାରେ ଅଭିନୟ କରିଛି।
ଏବଂ ମୁଁ ୟାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିଛି।
ତୁ ମୋର ସ୍ତ୍ରୀ ହେଲେ ତୋ ଭଏସଟା କ'ଣ ପୁଅ ଭଳିଆ ଶୁଣାଯାଉଛି?
କଥା କ'ଣ କି ଆଜ୍ଞା, ଝିଅମାନେ ସବୁ କ୍ଷେତ୍ରରେ ପୁଅମାନଙ୍କ ସହିତ ସମାନ ହେବାକୁ ଚାହୁଁଛନ୍ତି, ତେଣୁ ମୋ ଭଏସଟା ପୁଅମାନଙ୍କ ଭଳି ଶୁଣାଯାଉଛି।
ଆସନ୍ତୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏକ ସୁନ୍ଦର ମେସେଜ ଦେବାକୁ ଆମେ ଚେଷ୍ଟା କରିବୁ।
ଯଦି ତମେ ମତେ ଖୁସିରେ ରଖିବାକୁ ଚାହୁଁଛ, ତାହେଲେ ଆଜି ତମକୁ ଦି ଜଣଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡିବ।
କୋଉ ଦି ଜଣଙ୍କ କଥା ତୁ କହୁଛୁ?
ତମ ମା ଆଉ ମୁଁ।
ଅସୁବିଧା କ'ଣ ହେଲା?
କିଛି ତମେ ଜାଣିପାରୁନ? ଆଉ କେତେ ଦିନ ମା ପଣତ କାନି ତମେ ଲୁଚି ରହିବ?
ଅସୁବିଧା କ'ଣ ହେଲା ଖୋଲିକି କହୁନୁ।
ତମେ ମତେ ଆଗ ଖୋଲିକି କୁହ, ତମେ ମତେ ଅଧିକ ଭଲ ପାଉଛ ନା ତମ ମାକୁ ଅଧିକ ଭଲ ପାଉଛ?
ଆଲୋ, କ'ଣ କହୁଛୁ ତୁ ଜାଣିପାରୁଛୁ ତ?
ହୁଁ, ମୁଁ ଜାଣିପାରେ କି ନପାରେ, କିନ୍ତୁ ମୁଁ ଆଜି ଜାଣିବାକୁ ଚାହୁଁଛି ତମକୁ କିଏ ଦରକାର, ତମ ମା ନା ମୁଁ?
ଆଜ୍ଞା, ଆପଣମାନେ ଗୋଟେ କଥା କହିଲେ, ଯେଉଁ ଭଲ ପାଇବାଟା ମାଆକୁ ଦେଉଛି ସେଇଟା ସ୍ତ୍ରୀକି କେମିତି ଦେବି? ଆଉ ଗୋଟେ କଥା କହୁନାହାନ୍ତି, ଯେଉଁ ଭଲ ପାଇବାଟା ସ୍ତ୍ରୀକି ଦେଉଛି ସେଇଟା କ'ଣ ମାଆକୁ ଦେଇହବ? ଆଲୋ ପାଗେଳି, ମାଆକୁ ଯେଉଁ ଭଲ ପାଇବାଟା ଦେଉଛି ତାକୁ ବାତ୍ସଲ୍ୟ ମମତା କୁହାଯାଏ, ଆଉ ତତେ ଯେଉଁ ଭଲ ପାଇବାଟା ଦେଉଛି ଲା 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 ରୁ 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 ରୁ, ହଁ କି ନାହିଁ ଆଜ୍ଞା?
ତା ମାନେ ତମେ କହିବାକୁ ଚାହୁଁଛ ଯେ ମୁଁ ଭୁଲ?
ନିଶ୍ଚିତ ଭାବରେ ତୁ ଭୁଲ। ଏକଥାଟା ହୋଇଥାନ୍ତା ଯେ ଯଦି ମୋର ଆଉ ଗୋଟିଏ ସ୍ତ୍ରୀ ଥାନ୍ତା, ତେବେ ତୁ କହିଥାନ୍ତୁ ଭଲ ପାଇବାଟା ତା ପାଇଁ ଅଧିକ ନା ତୋ ପାଇଁ। ମାଙ୍କ ଭଲ ପାଇବା ଆଉ ତୋ ଭଲ ପାଇବାଟାକୁ ତୁ କିପରି ତୁଳନା କରିପାରୁଛୁ? ଏତେ ସବୁ ବୁଝେଇ ସାରିଲା ପରେ ବି ତୋ ମୁଣ୍ଡରେ କ'ଣ ଚାଲିଛି ମୁଁ ଜାଣିନାହିଁ। ହେଲେ ମୋ ମୁଣ୍ଡରେ ଗୋଟିଏ କଥା ଚାଲିଛି, ମୋତେ ଦୁଇ ଜଣ ଯାକ ଦରକାର।
ମୋର ମଧ୍ୟ ଦୁଇ ଜଣ ଦରକାର ଆଜ୍ଞା। ଦୁଇଟି ଭିନ୍ନ ମଣିଷ ମଧ୍ୟରେ ତୁଳନା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଆଲୋ ବୁଝିଗଲା ଲୋ। ଆପଣମାନେ ମଧ୍ୟ ବୁଝିଯାଆନ୍ତୁ।